ଦୁଇ ଜଣ ତ ଯାଇପାରିବେନି ନା, ତା ନିୟମ ନାହିଁ ଦୁଇ ଜଣ ଯିବା ପାଇଁ। ସେଥିପାଇଁ ଦୁଇ ଜଣ ଯାଇପାରିବେନି, ଆମେ ଜଣଙ୍କୁ ପଠେଇ ପାରିବା। ଆମ ନିୟମ ହେଲା ସେଇଟା, ଗାଇଡ଼ଲାଇନ୍ ଅଛି ତ ଆମେ ଆଉ କ'ଣ କରିବୁ? ଜଣେ ହିଁ ଯିବେ, ସେ ହିଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ତାଙ୍କର ଯଦି କିଛି ସିମ୍ପଟମ୍ ଆସେ, ଆମେ ତାକୁ ଟେଷ୍ଟ କରିବା ପାଇଁ ପଠେଇବୁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ସେ କଥା ଆମେ ବୁଝିବୁ।
ଆମ୍ବୁଲାନ୍ସକୁ ଏଇଥିପାଇଁ ଅଟକା ହେଇଛି ଯେ ଆମ ଚେନ୍ନାଇରୁ ଦୁଇଟା ପିଲା ଆସିଥିଲେ ଯେ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି, ଆମ ଗାଁ ଭିତରେ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି। ଯଦି ଦୁଇଟା ପିଲା ଆସିକି ଗୋଟେ ହୋମ୍ କ୍ୱାରେଣ୍ଟାଇନ୍ ଦୁଇ ଜଣ ଅଛନ୍ତି, ଜଣଙ୍କର ପଜିଟିଭ୍ ଆସିଛି, କରୋନା ପଜିଟିଭ୍ ଆସିଛି, ଯେ ପଜିଟିଭ୍ ଆସିଛି, ସେ ଗୋଟେ ପିଲାକୁ ଆମ୍ବୁଲାନ୍ସ ଆସି ନେବା ପାଇଁ ଆମେ ଗାଁ ଲୋକ ଚାହୁଁଛୁ। ସେଥିପାଇଁ ଯେ ଦୁଇଟା ପିଲା ଅଛନ୍ତି, ଯେହେତୁ ଦୁଇଟା ପିଲାଙ୍କୁ ନେଉନ୍ତୁ, ଚେକିଂ କରିକି ତାଙ୍କ ହିସାବରେ ଛାଡ଼ିଦେବେ। ସେ କହୁଛନ୍ତି ନା, ସେଠି ହେବନି, ସେଟା ହେବନି, ଆମେ ଗୋଟେ ପିଲାକୁ ନେବୁ। ତାହେଲେ ଆଉ ଗୋଟେ ପିଲା କ'ଣ କରିବେ ଯଦି ତାଙ୍କ ଯିଏ ପଜିଟିଭ୍, ସେ ରିସ୍କ କିଏ ନେବ? ଆଉ ପୋଲିସ ବାଲା ଆସିଲେ, ସେ କହିଲେ ଯେ 5 ଦିନ ପରେ ବୁଝିବେ। ଆମେ ଚାହୁଁଛୁ ଯେ ଦୁଇଟା ପିଲା ନେଇକି ଯାଆନ୍ତୁ, ଦୁଇଟା ପିଲା ନେଇକି ଚେକିଂ କରିକି ଛାଡ଼ି ଦିଅନ୍ତୁ, ଗାଁର ସବୁ ସମସ୍ତେ ସୁରକ୍ଷାରେ ରହିପାରିବେ। ଆଉ ଯଦି ଆପଣ ଯାହା କରି ଇଏ ଦେଖିକି ଇଏ କରନ୍ତୁ, ଜଣକୁ ନେଲେ ଆଉ ଜଣେ କ'ଣ କରିବ?
ଏ ଯେଉଁ ଚେନ୍ନାଇରୁ ଦୁଇ ଜଣ ଆମର ଆସିଥିଲେ, ଏଠି ଗାଁର ରହିଥିଲେ। ଆମେ ପ୍ରଶାସନ ପାଖରେ ବୁଝିନୁ, କହିଲେ କ୍ୱାରେଣ୍ଟାଇନ୍ ରୁମ୍ ନାହିଁ, ଆପଣ ନେଇଯାଆନ୍ତୁ। ଆମେ ଗାଁ ଥ୍ରୋରୁ ତାଙ୍କୁ କ୍ୱାରେଣ୍ଟାଇନ୍ ରୁମ୍ର ରଖିଥିଲୁ। ଏବେ ଜଣଙ୍କର ବୁଝିଲା ବେଳକୁ ଯେ 5-7 ଦିନ ପରେ ଜଣଙ୍କର ରିପୋର୍ଟ ଆଇଛି କରୋନା ହେଇଛି ବୋଲି। ଦେଖିଲା ବେଳକୁ ଦୁଇ ଜଣ ହୋମ୍ କ୍ୱାରେଣ୍ଟାଇନ୍ର ରହିଛନ୍ତି ସାଙ୍ଗର। ଆମର ଗାଁ ବାଲାଙ୍କର ଦାବି ଯେ ଦୁଇ ଜଣଙ୍କୁ ନିଆଯାଉ ବୋଲି। କିନ୍ତୁ ଏଠି ଆସିଥିଲେ ପ୍ରଶାସନ, ପୋଲିସ ଅଫିସର ଯିଏ, କହିଲେ ତୁମେ 5 ଦିନ ୱେଟ୍ କର, ଆମର ଆସିକି 5 ଦିନ ଭିତରେ ତାଙ୍କୁ ନେଇଯିବ। ସିଏ ଦାୟିତ୍ୱଟା କିଏ ନେବ, ଆମକୁ କେହି କିଛି କହୁନାହାନ୍ତି। କହୁଛନ୍ତି ଯେ ଆସିକି ଛିଡ଼ା ହେଲେ, କହିଲେ ତାଙ୍କୁ ପଠାଅ, ଯାହାର ହେଇଛି ସିଏ ତାଙ୍କୁ ନେଇଯିବେ।